ଲାଗି ରହିଛି ଲଗାଣ ବର୍ଷା ଏବଂ ଅନେକ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଉପରମୁଣ୍ଡରେ ଲଗାଣ ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଉଛି। ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଗତ କିଛିଦିନ ପୂର୍ବରୁ ବନ୍ୟା ଆସି ଶହ ଶହ ହେକ୍ଟର ଜମିରେ ଧାନ ତଳି ନଷ୍ଟ କରିଦେଇଥିଲା। ତେବେ ପୁଣି ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅଛନ୍ତି ନଦୀ କୂଳିଆ ଅଞ୍ଚଳ ଲୋକେ। ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ଜଳକା ନଦୀର ଜଳସ୍ତର ବଢୁଛି। ବିପଦ ସଂକେତ ଅତିକ୍ରମ କରିସାରିଛି ବର୍ତ୍ତମାନ ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଟପି ଏହା 6.80 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଇଏ ଅନେକ ଅଞ୍ଚଳର ଚିତ୍ର ଆମେ ଯାହା ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଜଳକା ନଦୀର ଇଏ ଏକ୍ସକ୍ଲୁସିଭ ଚିତ୍ର ଯେ ଜଳସ୍ତର କେଉଁଭଳି ଭାବେ ବୃଦ୍ଧି ପାଇଛି। ବନ୍ୟା ଜଳ ନଦୀରେ ଲଗାତାର ଭାବେ ପ୍ରଭାବିତ ହେଉଛି ଏବଂ ଜଳକା ନଦୀ ଫୁଲିବାରେ ଲାଗିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ପାଣି ବର୍ତ୍ତମାନ ଜମିବାରେ ଲାଗିଛି। ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ତେବେ ବର୍ତ୍ତମାନର ସ୍ଥିତି କ'ଣ ସତ୍ୟଜିତ?
ମଥାନୀଠାରେ ଜଳକାର ଜଳସ୍ତର ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହା 9ଟା ସୁଦ୍ଧା ଆସିଛି, ସେ ଅନୁସାରେ ଦେଖିବାକୁ ଗଲେ 7.20 ମିଟରରେ ପହଞ୍ଚି ଯାଇଛି। ଅର୍ଥାତ୍ ଜଳସ୍ତର କ୍ରମାଗତ ଭାବେ ବଢୁଛି। ଆପଣ ସକାଳ 8ଟା ବେଳେ ଯଦି ଦେଖିବେ, 7.10 ମିଟରରେ ରହିଥିଲା ଏବଂ 9ଟା ବେଳକୁ 7.20 ମିଟର, ଅର୍ଥାତ୍ ପ୍ରତି ଘଣ୍ଟାରେ 10 ସେଣ୍ଟିମିଟର ଲେଖାଏଁ ବୃଦ୍ଧି ପାଉଛି ଜଳସ୍ତର। ଏବଂ ଯାହା ମଧ୍ୟ କୁହାଯାଉଛି ଯେ ଆଗାମୀ ଆହୁରି କିଛି ସମୟ ପର୍ଯ୍ୟନ୍ତ ଜଳସ୍ତର ବଢିବ। କାରଣ ଗତକାଲିଠୁ ଯଦି ଆପଣ ଦେଖିବେ ଯେ ସାଧାରଣତଃ ଉପରମୁଣ୍ଡା, ଶିମିଳିପାଳ ଅବବାହିକାରେ ଏବଂ ଯୋଉ ରହିଛି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଯୋଉ ବର୍ଷା ପାଣି ଗୁଡ଼ିକ ପହଞ୍ଚିବାକୁ 12 ଘଣ୍ଟାରୁ 18 ଘଣ୍ଟା ପାଖାପାଖି ସମୟ ଲାଗିଥାଏ। ତେଣୁ ସେ ବର୍ଷା ପାଣି ଗୁଡ଼ିକ ବର୍ତ୍ତମାନ ଯେହେତୁ ଆସୁଛି, ତେଣୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଆହୁରି ପାଖାପାଖି 12ଟା 1 ପର୍ଯ୍ୟନ୍ତ ଏଭଳି ଜଳସ୍ତର ବୃଦ୍ଧି ପାଇବ ବୋଲି ଯାହା କୁହାଯାଉଛି। ଏବଂ ତାପରେ ହୁଏତ ଟିକେ ପୁଣି ସ୍ଥିତି ନିୟନ୍ତ୍ରଣକୁ ଆସିବ। ଏବଂ ଯୋଉ କଥା ଆପଣ କହିଲେ, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବିପଦ ସଂକେତ ଟପିଛି, ତେଣୁ ଯୋଉ ସାଧାରଣତଃ ବସ୍ତା ବ୍ଲକ ରହିଛି ଏବଂ ବସ୍ତା ବ୍ଲକ ସହିତ ସଦର ବ୍ଲକର ଦୁଇଟି ପଞ୍ଚାୟତ ରହୁଛି, ରସନପୁର, ଶ୍ରୀରାମପୁର, ଏଇ ପଞ୍ଚାୟତ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ପାଣି ପଶିବା ଆରମ୍ଭ କଲାଣି। ଏବଂ ଯଦି ବା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଘାଇ ହେଇନି ବା ବନ୍ଧ ଭାଙ୍ଗିନି, କିନ୍ତୁ ଯେହେତୁ ଓଭରଫ୍ଲୋ ନଦୀ ବର୍ତ୍ତମାନ ହେଇଛି, ତେଣୁ ପାଣି ପଶିବା ଆରମ୍ଭ କରିଛି। ସାଧାରଣତଃ ଚାଷ ଜମି ଗୁଡ଼ିକ ଯଦି ଦେଖିବା, ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି, କାରଣ ଚାଷ ଜମି ପ୍ରାୟ ସବୁଆଡେ ପାଣି ମାଡ଼ି ସାରିଲାଣି। ଏବଂ ଅନ୍ୟପଟେ ଯଦି ଆହୁରି ଜଳସ୍ତର ବୃଦ୍ଧି ହେବ, ହୁଏତ ଲୋକଙ୍କ ଘର ବା ରାସ୍ତାଘାଟ ବୁଡ଼ିବାର ମଧ୍ୟ ସମସ୍ୟା ଦେଖାଦେଇପାରେ।
ଓକେ, ତେବେ ଆହୁରି ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ପାଣି ଜମିବା ଆରମ୍ଭ ହୋଇଗଲାଣି, ଯାହା ଅଧିକ ସୂଚନା ଦେଉଥିଲା ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ଆଲୋଚନା ପାଇଁ।